ବହୁତ ପୁରୁଣା କଥା। ଫୁରଫୁରି ନଗରରେ ଗୋଟିଏ ଭୂତ ରହୁଥିଲା। ସେ ମଣିଷମାନଙ୍କୁ ଖାଇ ଦେଉଥିଲା। ସେଥିପାଇଁ ଫୁରଫୁରି ନଗରୀରେ ଲୋକ ସଂଖ୍ୟା ଦିନକୁ ଦିନ କମି ଯାଉଥିଲା, କାହିଁକିନା ପତଲି ଭୂତ ସମସ୍ତଙ୍କୁ ଗୋଟିଏ ଗୋଟିଏ କରି ଖାଇ ଦେଉଥିଲା। ଏଇ କଥାକୁ ନେଇ ମୋଟୁ ଏବଂ ପତଲୁ ଏବଂ ଫୁରଫୁରି ନଗରର ଲୋକମାନେ ବହୁତ ଚିନ୍ତାରେ ଥିଲେ। ମୋଟୁ ପତଲୁ କହିଲା,
ପତଲୁ, ସେଇ ଭୂତକୁ ଯଦି ଏବେଠୁ କିଛି ନ କରାଯାଏ, ସେ ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ମାରି ଖାଇଦେବ। ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଭାବ ପତଲୁ, କ'ଣ କରିବା? ତମର ତ ବହୁତ ବୁଦ୍ଧି ଅଛି, କିଛି ତ ଉପାୟ କୁହ।
ପତଲୁ କହିଲା,
ମୋଟୁ, ଉପାୟ ଅଛି, କିନ୍ତୁ ବହୁତ କଠିନ। ଆମ ଗାଁ ମୁଣ୍ଡରେ ଜଣେ ବାବା 10 ବର୍ଷ ହେଲା ତପସ୍ୟା କରୁଛନ୍ତି। ସିଏ ଚାହିଁଲେ ସେ ଭୂତକୁ ମାରିପାରିବେ।
କିନ୍ତୁ ପତଲୁ, ବାବାଜୀଙ୍କୁ କିଏ ଉଠେଇବ? ଯିଏ ଉଠେଇବ, ବାବାଜୀ ତାଙ୍କୁ ଅଭିଶାପ ଦେଇଦେବେ ଆଉ ଭସ୍ମ ମଧ୍ୟ କରିଦେଇପାରନ୍ତି।
କିନ୍ତୁ ମୋଟୁ, ବାବାଜୀଙ୍କୁ ଯେମିତି ହଉ ଉଠେଇବାକୁ ପଡ଼ିବ। ଆମ ଗାଁ ଲୋକଙ୍କୁ ବଞ୍ଚିବା ପାଇଁ ଯଦି ହେବ ତ ଆମେ ଜୀବନ ବି ଦେଇଦେବା। ଚାଲ ମୋଟୁ, ବାବାଜୀ ପାଖକୁ ଯିବା।
ଏତିକି କହି ମୋଟୁ ଏବଂ ପତଲୁ ବାବାଜୀ ପାଖକୁ ଯିବାକୁ ବାହାରିଲେ। କିଛି ସମୟ ଚାଲିବା ପରେ ମୋଟୁ ପତଲୁ ବାବାଜୀଙ୍କ ପାଖରେ ପହଞ୍ଚିଗଲେ। ବାବାଜୀ ତପସ୍ୟା କରୁଥିଲେ। ବାବାଜୀଙ୍କ ଶରୀରରୁ ଯାଦୁର କିରଣ ବାହାରୁଥିଲା। ମୋଟୁ ପତଲୁ ସେଠାରେ ଛିଡ଼ା ହୋଇ ଭାବିବାକୁ ଲାଗିଲେ, ବାବାଜୀଙ୍କୁ ତପସ୍ୟାରୁ କେମିତି ଉଠାଇବା, କାରଣ ବାବାଜୀ ଯଦି ଅଭିଶାପ ଦେଇଦେବେ ତାହେଲେ କ'ଣ ହେବ? ବନ୍ଧୁଗଣ, ଏବେ ଆପଣ ଆମକୁ କହିବେ, ବାବାଜୀଙ୍କୁ ତପସ୍ୟାରୁ ଉଠାଇବା ଆବଶ୍ୟକ ଅଛି କି ନାହିଁ? ଯଦି ଏହାର ଆବଶ୍ୟକ ଥାଏ ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, କିଛି ସମୟ ଗଲା ପରେ ପତଲୁ ବାବାଜୀଙ୍କ ପାଖକୁ ଗଲା। ବାବା, ଫୁରଫୁରି ନଗର ବହୁତ ଅସୁବିଧାରେ ଅଛି। ବାବାଜୀ ସଙ୍ଗେ ସଙ୍ଗେ ତପସ୍ୟାରେ ଉଠିଗଲେ ଆଉ ବାବାଜୀ କହିଲେ, ତମେ ଦୁଇ ଜଣ ଭଲ ଲୋକ ଅଟ, ସେଥିପାଇଁ ମୁଁ ତୁମକୁ କିଛି ବି କରିବି ନାହିଁ। ଯଦି ଆଉ କିଏ ହୋଇଥାନ୍ତା, ମୁଁ ତାଙ୍କୁ ସଙ୍ଗେ ସଙ୍ଗେ ଭସ୍ମ କରିଦେଇଥାନ୍ତି। ତାପରେ ବାବାଜୀ କହିଲେ, ତମର କ'ଣ ଅସୁବିଧା ହୋଇଛି କୁହ। ପତଲୁ ବାବାଜୀ ପାଖରେ ଫୁରଫୁରି ନଗର ବିଷୟରେ ସବୁ କହିଲା। ତାପରେ ବନ୍ଧୁଗଣ, ଆଗକୁ କ'ଣ ହେବ ନେକ୍ସଟ ଅଧ୍ୟାୟରେ ଦେଖିବା।